ପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ୟୁଟ୍ୟୁବରେ ଜଡ଼ିତ ଥିବା ଆମର ପ୍ରତ୍ୟେକ ପରିବାରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର। ଆସନ୍ତୁ ଆମେ ଆଜି ଧ୍ୟାନ କରିବା। ଆଜିର ବାକ୍ୟ ହେଉଛି ନୂତନ ନିୟମ ମାଥିଉ ଲିଖିତ ସୁସମାଚାର 28 ପର୍ବର 5 ପଦରେ ଲେଖା ହୋଇଅଛି। ଏପରି ଲେଖା ହୋଇଅଛି, କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ଏଠାରେ କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ। ଏଠାରେ କିଏ ଦେଲେ? ଦୂତ ଦେଲେ। କେଉଁମାନଙ୍କୁ? ସ୍ତ୍ରୀ ଲୋକମାନଙ୍କୁ। ସେ ସ୍ୱର୍ଗୀୟ ରାଜ୍ୟର। ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ୟୁଟ୍ୟୁବରେ ଜଡ଼ିତ ଥିବା ଆମର ପ୍ରତ୍ୟେକ ପରିବାରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର। ଆସନ୍ତୁ ଆମେ ଆଜି ଧ୍ୟାନ କରିବା। ଆଜିର ବାକ୍ୟ ହେଉଛି ନୂତନ ନିୟମ ମାଥିଉ ଲିଖିତ ସୁସମାଚାର 28 ପର୍ବର 5 ପଦରେ ଲେଖା ହୋଇଅଛି। ଏପରି ଲେଖା ହୋଇଅଛି, କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ତାହା ମୁଁ ଜାଣେ, ତାହା ମୁଁ ଜାଣେ ବୋଲିକରି ଲେଖା ହୋଇଛି। ତାହା ମୁଁ ଜାଣେ। ଏଟାର ଶେଷରେ ଲେଖା ହେଇଛି, ତାହା ମୁଁ ଜାଣେ ବୋଲିକରି ଲେଖା ହେଇଛି। ଏଠାରେ କହୁଛନ୍ତି, କିଏ କହୁଛନ୍ତି? ଦୂତ, ମାନେ ସ୍ୱର୍ଗୀୟ ରାଜ୍ୟର ଜଣେ ଦୂତ କହୁଛନ୍ତି। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ। କିଏ ଦେଲେ? ଦୂତ ଦେଲେ। ଏଠାରେ କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ। ଏଠାରେ କିଏ ଦେଲେ? ଦୂତ ଦେଲେ। କେଉଁମାନଙ୍କୁ? ସ୍ତ୍ରୀ ଲୋକମାନଙ୍କୁ। ସେ ସ୍ୱର୍ଗୀୟ ରାଜ୍ୟର ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, ତୁମ୍ଭେମାନେ ଭୟ କର ନାହିଁ ବା ତୁମ୍ଭେମାନେ ଡର ନାହିଁ ବୋଲିକରି କହିଲେ। ଆଉ କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ମାନେ କ୍ରୁଶରେ କ୍ରୁଶବିତ ହୋଇଥିବା ଯୀଶୁଙ୍କୁ ଦେଖୁଅଛ, ତାହା ମୁଁ ଜାଣେ, ତାହା ମୁଁ ଜାଣେ ବା ସେଇଟା ମୁଁ ଜାଣେ, ମୁଁ ଜାଣୁଛି ବୋଲିକରି କିଏ କହୁଛନ୍ତି? ସ୍ୱର୍ଗ ରାଜ୍ୟରୁ ଜଣେ ଦୂତ କହୁଛନ୍ତି। ଏ ଛୋଟ ବାକ୍ୟ ଦେଇ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ପରିବାରଙ୍କୁ, ଏ ଜଗତର ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।